ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ପ୍ରଶ୍ନ କରିଛନ୍ତି ଯେ ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଭାବରେ ସଭା ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକ ପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କେମିତି ଆୟୋଜନ କରାଯାଉଛି ଏବଂ 5ଟି ସଚିବଙ୍କ ଜଳେଶ୍ୱର ଗସ୍ତ ପୂର୍ବରୁ ପ୍ରତିବାଦ କରିବା ନେଇ କଂଗ୍ରେସ କହିବା ପରେ ଦଳୀୟ କର୍ମୀଙ୍କୁ 24 ଘଣ୍ଟା ଧରି ନଜରବନ୍ଦୀ ରଖାଯିବା କେତେଦୂର ଠିକ୍ ବୋଲି ଦଳ ଅଭିଯୋଗ କରିଛି।
ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆଦୌ ଅବାନ୍ତର ନୁହଁ। ଏ ପ୍ରଶ୍ନ କେବଳ କଂଗ୍ରେସ ଦଳ କରୁନାହିଁ, ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରିଛନ୍ତି। କେବଳ ବିରୋଧୀ ଦଳ ନୁହଁ, ଆପଣଙ୍କ ଦଳ ଭିତରେ ଥିବା କର୍ମୀ ଏବଂ ନେତାମାନେ ମଧ୍ୟ ସେହି ପ୍ରଶ୍ନ କରୁଛନ୍ତି, ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହି ପ୍ରଶ୍ନ ଅବାନ୍ତର ନୁହଁ। ଏଇଥିପାଇଁ ଆମେ କହିବାକୁ ଚାହୁଁ, ଆପଣଙ୍କ ଦଳର ଜଣେ ସାଂସଦ ଶ୍ରୀଯୁକ୍ତ ପ୍ରମିଳା ବିଷୋୟୀ କିଛି ଦିନ ତଳେ ସିଏ ଭରା ସଭାରେ କହୁ କହୁ କହିଲେ ପାଣ୍ଡିଆନ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ। ଆମେ କହିନୁ, ଆପଣଙ୍କ ଦଳର ସାଂସଦ ଭରା ସଭାରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ। ଏହା ମିଥ୍ୟା କି? ଯେବେ ସେ କଥା କହିଲେ, ତାପରେ ତାଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି କି? ଆପଣ କୌଣସି ଏକ୍ସପ୍ଲାନେସନ ମଗା ନାହିଁ, ଯାଇ ମାଗି ନାହାନ୍ତି। ଦ୍ୱିତୀୟ, କାହିଁକି ଆମେ କହୁଛୁ ଏ ପ୍ରଶ୍ନ ଅବାନ୍ତର ନୁହଁ ବୋଲି, ବର୍ତ୍ତମାନ ସମୟରେ ଆପଣଙ୍କ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଭଳି ଥାଟ ବାଟରେ ମିଟିଂ ଆୟୋଜନ ହୁଏ ବା କାର୍ଯ୍ୟକ୍ରମ ଆୟୋଜନ ହୁଏ, ତାଠୁ ଅଧିକ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ହେଉଛି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଓଡ଼ିଶାବାସୀଙ୍କ ଭିତରେ ଯେ ବାସ୍ତବିକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବାକୁ ଚାହୁଁଛୁ, ଏକ ନମ୍ବର ପ୍ରଶ୍ନ।